ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୁରୁ ବକ୍ରି ସମ୍ପର୍କରେ ଆଲୋଚନା କରିବା। ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରିବା।
ଆଜି ଆମେ ମୀନ ରାଶି ବିଷୟରେ ଜାଣିବା।
ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି। ନଭେମ୍ବର 11 ତାରିଖରୁ ଗୁରୁ ବକ୍ରି ହେଲେଣି। ସେ ମାର୍ଚ୍ଚ ମାସ ଯାଏଁ, ମାର୍ଚ୍ଚ 2026 ମସିହା ଯାଏଁ ଏଇଟା ଚାଲିବ। ତେଣୁ ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ଆପଣଙ୍କ ଜୀବନରେ କ'ଣ ଉନ୍ନତି ହେବ, ସେ କଥା ଚାଲନ୍ତୁ ଜାଣିବା।
ମୀନରାଶି, ଆପଣଙ୍କର ଦୁଇଟି କେନ୍ଦ୍ର ଭାବର ସ୍ୱାମୀ ହୋଇ ଗୁରୁ ରହୁଛନ୍ତି ତ୍ରିକୋଣରେ। ବହୁତ ଭଲ ପୋଜିସନ୍ ଅଛି, କିନ୍ତୁ ଗୁରୁ ଯେହେତୁ ସେ ଏକ ଶୁଭ ଗ୍ରହ, ତେଣୁ ତାଙ୍କର ଶୁଭତ୍ୱର କିଛି ପରିମାଣରେ ହ୍ରାସ ରହିବ। ଗୁରୁ ରହୁଛନ୍ତି ପଞ୍ଚମ ଭାବରେ। ଏଠି ଯେଉଁମାନେ ସନ୍ତାନ ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ମାର୍ଚ୍ଚ ମାସ ପରେ ଆପଣଙ୍କ ପାଇଁ ଶୁଭଫଳ ଆସିବ। ଏ ସମୟରେ ବାରମ୍ବାର ମିସକ୍ୟାରେଜ୍ ହେବା, ସନ୍ତାନ ଆପଣଙ୍କର ଅବାଧ୍ୟ ରହିବା, ସନ୍ତାନ ଠାରୁ କଷ୍ଟ ବା ସନ୍ତାନ ଦ୍ୱାରା କଷ୍ଟ ଆପଣଙ୍କୁ ମିଳିପାରେ। ସନ୍ତାନ ନିଜ ଜୀବନରେ ଉନ୍ନତି ପରିବର୍ତ୍ତେ ଅବନତି ହେଇପାରେ, ତା'ର କ୍ୟାରିୟରରେ କିଛି ଖରାପ ଚାଲିପାରେ। ଏସବୁ ଜିନିଷ ଆପଣଙ୍କୁ ଏ ସମୟରେ ଦେଖିବାକୁ ପଡ଼ିପାରେ। ତା ସହିତ ଏ ସମୟରେ ଆପଣଙ୍କୁ ଇନଡାଇଜେସନ୍ ପ୍ରୋବ୍ଲେମ୍ ବହୁତ ସାମ୍ନା କରିବାକୁ ପଡ଼ୁଥିବ। ଲିଭର ଜନିତ ସମସ୍ୟା ବହୁତ ହେଉଥିବ ଆପଣଙ୍କୁ। ଏ ଖାଦ୍ୟ ଭଲ ଭାବରେ ହଜମ ନ ହେବା ବେଶୀ ଦେଖାଯାଉଥିବ। ଏଠି ଗ୍ୟାସ୍ ସମସ୍ୟା ରହିବ। ପେଟରେ କୌଣସି ପ୍ରକାର ଅଲସର ହେଉ, ପେଟ ଜାତୀୟ କୌଣସି ରୋଗ ଆପଣଙ୍କୁ ଏଠି ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ଯଦି ଆମେ କହିବା, ତାହେଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୁରୁ ଅନୁରୂପ ଫଳ ଦେବେ। ଗୁରୁଙ୍କର ଏତେ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ଆସିବନି। ବକ୍ରି ସ୍ଥିତିରେ ଯେହେତୁ ଗୁରୁ ଅଛନ୍ତି, ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ରହିଥିବ, ଆପଣଙ୍କୁ ଗୁରୁଙ୍କର ଶୁଭ ଫଳ ଏଠି ମିଳିବ। ଭଲ କଲେଜରେ ନାମ ଲେଖିବାକୁ ଚାହୁଁଥିଲେ, ଭଲ ୟୁନିଭର୍ସିଟିରେ ନାମ ଲେଖିବାକୁ ଚାହୁଁଥିଲେ, କୌଣସି ଏକ ବିଷୟ ଆପଣଙ୍କୁ ଯେଉଁଟା ବହୁତ ଭଲ ଲାଗେ ସେଇଟାକୁ ଚୁଜ୍ କରିବାକୁ ଚାହୁଁଥିଲେ, ବିଦ୍ୟା କ୍ଷେତ୍ରରେ ଯାହା ସବୁ ସମ୍ଭାବନା ରହିଛି, ସେସବୁ କ୍ଷେତ୍ରରେ ଆପଣଙ୍କୁ କିଛିଟା ଅସଫଳତାର ସାମ୍ନା କରିବାକୁ ପଡ଼ିପାରେ। ଅର୍ଥାତ୍ ଆପଣଙ୍କ ନିରାଶା ରହିବ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ କିଛିଟା ଜିନିଷ ହେବ, ଯେଉଁଟାକି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଆପଣ ସେଇଟା କରିବାର କଥା ନୁହେଁ, ସେଇଟା ଆପଣ କରିବେ ବାଧ୍ୟ ହେଇ। ପ୍ରେମ କ୍ଷେତ୍ରରେ ଯଦି ଆମେ କହିବା, ତାହେଲେ ପ୍ରେମ କ୍ଷେତ୍ରରେ ମଧ୍ୟ ଅନୁରୂପ ଫଳ ଆପଣଙ୍କୁ ମିଳିବ। ପ୍ରେମ କ୍ଷେତ୍ରରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ, ବାରମ୍ବାର ଦୁଇ ଜଣଙ୍କ ମଧ୍ୟରେ ବ୍ରେକଅପ୍ ଏସବୁ ରହିବ। ଯେଉଁମାନେ ଲଟେରୀ ଖେଳିବାକୁ ଭଲ ପାଆନ୍ତି, ଟ୍ରେଡ଼ିଂ କରୁଛନ୍ତି, ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଏ ସମୟରେ ବହୁତ ଭାବି ଚିନ୍ତି ପଇସା ଲଗାନ୍ତୁ। ଆପଣଙ୍କୁ ଅଧିକ ପଇସା ହେବା ବଦଳରେ ସେଇଟା ବହୁତ ଲସ୍ ହେଇଯାଇପାରେ। ଏମିତି ବି ହେଇପାରେ, ଆପଣ କୌଣସି କେଉଁଠୁ ପଇସା ଉଠେଇକି ଆପଣ ଖେଳିଥାଇ ପାରନ୍ତି, ସେ ସବୁ ପଇସା ଆପଣଙ୍କର ଚାଲିଯାଇପାରେ। ବିଶେଷ ଭାବରେ ଏ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଗୁରୁଙ୍କର ଯଦି ଆମେ ସପ୍ତମ ଦୃଷ୍ଟି ଦେଖିବା, ତାହେଲେ ଏକାଦଶ ଭାବକୁ ପଡ଼ୁଛି, ଇଚ୍ଛା ପୂର୍ତ୍ତିର ଭାବକୁ ପଡ଼ୁଛି। ତେଣୁ କୌଣସି ଏକ ଇଚ୍ଛା ପୂରଣ ହେବା ଆଗରୁ ସେଇଟା ଆପଣ ଭାବିବେ ଯେ ସେଇଟା ମୋର ଇଚ୍ଛା ପୂରଣ ହେଇଗଲା, ଠିକ୍ ଲାଷ୍ଟ ମୁହୂର୍ତ୍ତରେ ସେସବୁ କଟିଯିବ, ଆପଣଙ୍କର ଇଚ୍ଛା ଇଚ୍ଛାରେ ରହିଯିବ। ଆଉ ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହିଛି ଆଉ ନବମ ଦୃଷ୍ଟି ମଧ୍ୟ ରହିଛି। ତେଣୁ ପଞ୍ଚମ ଦୃଷ୍ଟି ଯଦି ଆମେ କହିବା ନବମ ଭାବରେ ପଡ଼ୁଛି, ଭାଗ୍ୟରେ ବାରମ୍ବାର ପ୍ରତିବନ୍ଧକ ଆସିବ। ସେ ଯଦି ଶୁଭ କାମ କରିବା ପାଇଁ ଚାହୁଁଥିବେ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିବେ, ତେବେ ବାରମ୍ବାର ଭାଗ୍ୟରେ ପ୍ରତିବନ୍ଧକ ଆସିବ, ସବୁ କାର୍ଯ୍ୟରେ ବାଧା ଆସିବ। ସେ ଯେଉଁ କ୍ଷେତ୍ରରେ ବି ହେଉ, ଗୁରୁଙ୍କ ରିଲେଟେଡ଼୍ ଆପଣ ଯେଉଁ କାର୍ଯ୍ୟରେ ବି କରିଥାଇ ପାରନ୍ତୁ, ସେ ସବୁ ଜିନିଷରେ ଆପଣଙ୍କୁ ବାଧା ବାରମ୍ବାର ଆସିବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବା ବଦଳରେ ଅବନତି ହେଇ ହେଇ ଚାଲିବ। କାରଣ ଗୁରୁ ଶୁଭଗ୍ରହ, ଶୁଭଗ୍ରହ ରହୁଛନ୍ତି ପଞ୍ଚମ ଭାବରେ। ନବମ ଘରକୁ ଯେତେବେଳେ ପଞ୍ଚମ ଦୃଷ୍ଟି ଦେଉଛନ୍ତି, ସେଠି ଆପଣଙ୍କୁ ଶୁଭ ଫଳ ମିଳିବା କଥା, କିନ୍ତୁ ଯେହେତୁ ବକ୍ରି ସ୍ଥିତି ରହିଛି, ତେଣୁ ଏଠି ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନ ନିଅନ୍ତୁ। ତାଙ୍କର ଖାଦ୍ୟପେୟ, ତାଙ୍କ ଜୀବନରେ କିଛି ବଡ଼ ସମସ୍ୟା, ଏସବୁ ଜିନିଷର ଧ୍ୟାନ ରଖନ୍ତୁ। ଏ ସମୟରେ ନାସ୍ତିକ ହେବା, ଠାକୁରଙ୍କ ଆଡ଼କୁ ବିଶ୍ୱାସ କମ୍ ରହିବା, ଅବିଶ୍ୱାସୀ ରହିବା, କେହି ଫ୍ରଡ଼୍ ଗୁରୁର ସାମ୍ନା କରିବା, ଫ୍ରଡ଼୍ ଗୁରୁଙ୍କୁ ନିଜ ଗୁରୁ ଆସନରେ ବସାଇବା, ନିଜ ଗୁରୁଙ୍କୁ ଅପମାନ କରିବା ବା ଗୁରୁଙ୍କର ଅଭିଶାପ ଆପଣଙ୍କ ଉପରେ ପଡ଼ିବା, ଗୁରୁଙ୍କର କୌଣସି ପ୍ରକାର କଷ୍ଟ ଆପଣଙ୍କ ଉପରେ ପଡ଼ିବା, ଏସବୁ ଜିନିଷ ଏ ସମୟରେ ଦେଖାଯିବ। କିଛି ଯେଉଁମାନେ ଭକ୍ତି ସହିତ ବହୁତ ଭାବରେ ଆଟାଚ୍ ରହୁଥିଲେ, ଠାକୁରଙ୍କ ସହିତ ବହୁତ ବିଶ୍ୱାସ କରୁଥିଲେ, ସେମାନେ ବିଶେଷ ଭାବରେ କିଛି ସମୟ ପାଇଁ, କିଛି ଦିନ ପାଇଁ ଏଠୁ ଡିଟାଚ୍ ହେଇକି ରହିପାରନ୍ତି। ଆମେ ଯଦି ସପ୍ତମ ଦୃଷ୍ଟି କଥା କହିବା, ଯେମିତି ମୁଁ କହିଲି, ଇଚ୍ଛା କିଛିଟା ଇଚ୍ଛା ଇଚ୍ଛାରେ ରହିଯିବ। ବଡ଼ ଭାଇଠାରୁ ଆପଣଙ୍କୁ ଲାଭ ପାଇବା ପରିବର୍ତ୍ତେ ବଡ଼ ଭାଇଠାରୁ ଧୁତ୍କାରର ସାମ୍ନା କରିବାକୁ ପଡ଼ିପାରେ। ବଡ଼ ଭାଇ ସହିତ ଝଗଡ଼ା, ପାଟିତୁଣ୍ଡ, ମନୋମାଳିନ୍ୟ ହେଇପାରେ କିମ୍ବା ତାଙ୍କ ଜୀବନରେ କିଛି ସମସ୍ୟା ଏମିତି ହେଇପାରେ, ଶାରୀରିକ ସମସ୍ୟା ହେଉ, ବିଶେଷତଃ ଶାରୀରିକ ସମସ୍ୟା ଅଧିକ ଦେଖାଯାଉଛି। ବଡ଼ ଭାଇ ଭଉଣୀ ଜୀବନରେ କିଛି ଶାରୀରିକ ସମସ୍ୟା ପାଇଁ ହିଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ବି ହେଇପାରେ। ତା ସହିତ ଆୟ ଆଉ ଲାଭ, ଏ ଦୁଇଟି କ୍ଷେତ୍ର ହେଉଛି ଏକାଦଶ ଭାବର ମୁଖ୍ୟ। ଆୟ ବହୁତ ପରିମାଣରେ ଏ ସମୟରେ କମିଯାଇପାରେ। ଆପଣ ଆଗରୁ ଯେତେ ଆୟ କରୁଥିଲେ, ସେ ଆୟ ଧୀରେ ଧୀରେ ଆପଣଙ୍କର କମିଯାଇପାରେ। ବର୍ତ୍ତମାନ ଯଦି ବା ଆପଣଙ୍କୁ ଏତେଟା ଆୟ ଲାଗୁନି, କିନ୍ତୁ ଆଗକୁ ଯେହେତୁ ମାର୍ଚ୍ଚ ମାସ ଯାଏଁ ରହିବେ, ଆଗକୁ ନିଶ୍ଚୟ ଆପଣ ଲକ୍ଷ୍ୟ କରିବେ ଆୟ ଧୀରେ ଧୀରେ କମୁଛି। ଚାରିପଟରୁ ଯେଉଁ ଆୟ ଆସୁଥିଲା, ସେ କୌଣସି ଗୋଟେ ଯୋଡ଼େ ସଂସ୍ଥା ବନ୍ଦ ହେଇଯାଇପାରେ। ଲାଭର ପରିମାଣ ଖୁବ୍ କମିଯାଇପାରେ। ଯଦି ଏନ୍ଜିଓରେ ଥିଲେ, ଏନ୍ଜିଓରେ କିଛି ଲସ୍ ହେଇପାରେ, ଏନ୍ଜିଓରୁ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିପାରେ। ସାଙ୍ଗମାନଙ୍କ ସହିତ ଯଦି କିଛି ଟାଇମ୍ ପାସ୍ କରୁଥିଲେ, ତାହେଲେ ସାଙ୍ଗମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିପାରେ। ଆମେ ଯଦି ଗୁରୁଙ୍କର ନବମ ଦୃଷ୍ଟି ଦେଖିବା, ତାହେଲେ ଲଗ୍ନରେ ପଡ଼ୁଛି। ଏ ସମୟରେ ଆପଣ ଯେହେତୁ ସାଢ଼େ ସାତି ଦେଇ ଗତି କରୁଛନ୍ତି, ଶନି ରହୁଛନ୍ତି ଲଗ୍ନରେ, ସାଢ଼େ ସାତି ଦେଇ ଗତି କରିବା ଫଳରେ ଆପଣଙ୍କୁ ଥଣ୍ଡା ସମସ୍ୟା ବାରମ୍ବାର ହେଉଥିବ, ଆଣ୍ଠୁଗଣ୍ଠି ସମସ୍ୟା, ଖାଦ୍ୟ ଭଲ ଭାବରେ ହଜମ ନ ହେବା, ଗ୍ୟାସ୍ ସମସ୍ୟା, ଏଇସବୁ ସମସ୍ୟା ବାରମ୍ବାର ହେଉଥିବ। ଦେହ ଆବଶ୍ୟକତା ଠାରୁ ଅଧିକ କଳା ପଡ଼ିବା, ମୁହଁ ଆବଶ୍ୟକତା ଠାରୁ ଅଧିକ କଳା ପଡ଼ିବା, ଆଖି ସମସ୍ୟା, ଆଖି ତଳ ଡାର୍କ ସର୍କଲ୍ ବେଶୀ ଦେଖାଯିବା, ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ହେଉଥିବ। ଆଉ ଯେହେତୁ ଶନି ରହୁଛନ୍ତି ଲଗ୍ନରେ, କୌଣସି ଦୀର୍ଘକାଳୀନ ରୋଗ ଦ୍ୱାରା ମଧ୍ୟ ଆପଣ ପୀଡ଼ିତ ହେଇଥିବେ। ତା ସହିତ ବକ୍ରି ଗୁରୁଙ୍କର ଦୃଷ୍ଟି ଯେତେବେଳେ ଲଗ୍ନ ଭାବରେ ପଡ଼ୁଛି, ଏଠି ଆପଣ ବହୁତ ସତର୍କ ହେଇ ରହିବା ପାଇଁ ପଡ଼ିବ। ଖାଦ୍ୟପେୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଜିମ୍ ଯାଆନ୍ତୁ, କିଛି ଶାରୀରିକ ବ୍ୟାୟାମ କରନ୍ତୁ। ଆଉ ଏସବୁ ଜିନିଷ ଯଦି ଆପଣ କରିବେ, ତାହେଲେ ବହୁତ ଭଲ ଶୁଭ ଫଳ ଆପଣଙ୍କୁ ମିଳିବ। ଏ ସମୟରେ ଆପଣଙ୍କର ବ୍ୟକ୍ତିତ୍ୱରେ କିଛି ପରିବର୍ତ୍ତନ ଦେଖାଯିବ। ଯେଉଁ ଲୋକ ଆପଣଙ୍କ ଆଡ଼କୁ ବ୍ୟକ୍ତିତ୍ୱ ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ, ସେମାନେ ଧୀରେ ଧୀରେ ଦୂରେଇ ଯିବେ। ଲେଜି ବହୁତ ରହିବେ ଏ ସମୟରେ। ଲେଜି ଭାବନା ଯଦି ଶରୀରରେ ରହିବ, ତାହେଲେ ମଧ୍ୟ ଆପଣଙ୍କୁ ସବୁ କ୍ଷେତ୍ରରେ ପ୍ରଗତି ପରିବର୍ତ୍ତେ ଅବନତି ହେବାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆମେ ପ୍ରତିକାର କଥା କହିବା, ତାହେଲେ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ସାଢ଼େ ସାତିର ମୁଖ୍ୟ ପ୍ରତିକାର, ଯେମିତି ମୁଁ ଆଗରୁ ନିଶ୍ଚୟ ଭିଡ଼ିଓରେ ଦେଇଛି, ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ସାଢ଼େ ସାତିର ପ୍ରତିକାର କ'ଣ। ଯଦି ଆମେ ବକ୍ରି ଗୁରୁଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ଏ ସମୟରେ ଆପଣ କିଛି ବୁଟ ଡାଲି ଗରିବ, ଅନାଥ, ବେସାହାରା ଲୋକଙ୍କୁ ବାଣ୍ଟନ୍ତୁ। ଏ ଜିନିଷ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆଉ ତା ସହିତ କିଛି ହଳଦୀ ଲଗେଇ ପ୍ରତିଦିନ ସ୍ନାନ କରନ୍ତୁ ଆଉ କେଶରର ତିଳକ ମଥାରେ ପ୍ରତିଦିନ ଲଗାନ୍ତୁ, ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ନିଜ ଗୁରୁଙ୍କୁ, ନିଜ ଟିଚରଙ୍କୁ ବହୁତ ସମ୍ମାନ ଦିଅନ୍ତୁ। ଏ ସମୟରେ କିଛି ଗିଫ୍ଟ ତାଙ୍କୁ ନେଇକି ଦିଅନ୍ତୁ, ତାଙ୍କୁ କିଛି ମିଠା ଦିଅନ୍ତୁ, ଯେଉଁଟା ତାଙ୍କୁ ଖାଇବାକୁ ଭଲ ଲାଗେ। ଯଦି ଆପଣ ଜାଣିଛନ୍ତି, ତାହେଲେ ଏସବୁ ଜିନିଷ କଲେ ଆପଣଙ୍କ ପାଇଁ ବିଶେଷ ଭାବରେ ସଫଳତା ମିଳିବ। ତେଣୁ ଇଏ ରହିଲା ଆମର ମୀନରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ରହୁଛି, ନମସ୍କାର।